ଆମର ଯଦି ଆସକ୍ତି, କ୍ରୋଧ ଆଉ ଭୟ ଇ ତିନିଟା ନୁ ଆମେ ବାହାରି ଯାଉଛୁ, ତ ଆମେ ଭଗବାନଙ୍କର ଶରଣରେ ଆସିଯିମା। ମାନେ ଆମେ ଯଦି ତିନିଟାରୁ ବାହାରି ଯାଉଛୁ ପୁରାପୁରି।
ତିନିଟାରୁ ବାହାରି ପାରବ ଓନ୍ଲି ଭଗବାନଙ୍କ ପାଖରେ ଯଦି ସରେଣ୍ଡର କରିଛ, ନହେଲେ ତ ମୁସ୍କିଲ ଆଏ। ତ ଆମେ ଯେତେବେଳେ ତମେ ଜାଣୁଛ, ମାନେ ଶୁଣୁଛ, ଗୋଟେ ଜ୍ଞାନଟେ ପାଇଲ, ତ ଆଗ ଜ୍ଞାନଟା ପାଇଲ, ତାପରେ ତାକୁ ନିଜର ମାଇଣ୍ଡରେ ମନନ କଲ। ଶ୍ରବଣ କଲା ପରେ, ତ ମନନ କଲା ପରେ ତମେ ଜାଣିପାରିଲ କି କେନ୍ଟା ଠିକ ଆଏ, ଭଗବାନ ଯେନ୍ଟା କହୁଛନ୍ ଠିକ ଆଏ। ଆଧ୍ୟାତ୍ମିକ ଜ୍ଞାନଟା ବାବଳ ଗୁରୁକୁଲର ସାଙ୍ଗ, ସେ ତ ବହୁତ ଗରିବ ବ୍ରାହ୍ମଣ ଥିଲେ, କିନ୍ତୁ ସେ ଗରିବ ବ୍ରାହ୍ମଣ ଥାଇକି ସେ ପୁରା ସରେଣ୍ଡର ଥିଲେ ଭଗବାନଙ୍କର ନେ, ତାଙ୍କର ପୁରା ପ୍ରେମ ଥିଲା, ଶୁଦ୍ଧ ଭକ୍ତି ଥିଲା ଭଗବାନ।
ହରେ କୃଷ୍ଣ, ମୁଇଁ ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ଆଉ ଥରେ ବହୁତ ବହୁତ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦ ନାନୀ, ଯାହାଙ୍କର ନୁ ଆମେ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ କେନ୍ ଶୁଣୁଛୁ। ଚତୁର୍ଥ ଅଧ୍ୟାୟର ନାଁ ଦିବ୍ୟ ଜ୍ଞାନ ଯୋଗ। ଇତାର ନାଁ ଦିବ୍ୟ ଜ୍ଞାନ କାଁ ଯେ ଏଖେନ୍ ତକ ତ ଆମେ ଟିକେ ଟିକେ ତାର ଆଭାସ ପାଇଗଲୁନ। ଆଗକେ କାଣା, ଚାଲୁନ୍ ନାନୀ କରନୁ ଶୁଣମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ବର୍ଷା।
ଫେର ଆଉ ଥରେ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ କେ।
Thank you.
ଆମେ ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗ ଭଗବତ ଗୀତାର ଏଟା ଶୁଣୁଛୁ ଆପଣଙ୍କରନୁ। ଆଉ ଏଇଟା ଗଲା ପ୍ରୋଗ୍ରାମରେ ଆପଣ ଆମକେ କହିଲେ ଯେ ଆମର ଯଦି ଆସକ୍ତି, କ୍ରୋଧ ଆଉ ଭୟ ଇ ତିନିଟା ନୁ ଆମେ ବାହାରି ଯାଉଛୁ, ତ ଆମେ ଭଗବାନଙ୍କର ଶରଣରେ ଆସିଯିମା। ତ ଏଟା ରହିଲା ମାନେ ଆମେ ପୁରା ସରେଣ୍ଡର କରିଦେଲୁ ଭଗବାନଙ୍କ ପାଖେ। ମାନେ ଆମେ ଯଦି ତିନିଟାରୁ ବାହାରି ଯାଉଛୁ ପୁରାପୁରି।
ତିନିଟାରୁ ବାହାରି ପାରବ ଓନ୍ଲି ଭଗବାନଙ୍କ ପାଖରେ ଯଦି ସରେଣ୍ଡର କରିଛ, ନହେଲେ ତ ମୁସ୍କିଲ ଆଏ। ତିନିଟାରୁ ଯଦି ଆମେ ଭଗବାନଙ୍କ ଶରଣରେ ନେଇ ଆସି କେନ୍ତା କି ବାହାରମା? ଆମେ ଭାବମା ବି ମୁଇଁ କରୁଛେଁ, ତ ମୋର ଇଗୋ ହିସାବରେ ମୋର ଆଟାଚମେଣ୍ଟ ରହିବା, ମୋର ଫିୟର ବି ରହିବା କି ଆଉ ମୋର ରାଗ ବି ଆସବା, ହେଲେ କି ସେଟା ମୁଇଁ ହିସାବରେ ଆସିଯାଉଛି, ଭଗବାନଙ୍କୁ ଶରଣ ନେଇକି ଆମେ ନାଇଁ କରୁ।
ହଁ, ମୋର ଉପରେ ରହୁଛେ, ନାଇଁ ଭାବବାର ଯେ ଭଗବାନ ଅଛନ୍ ଭଗବାନ। ତ ଆମେ ଫାଷ୍ଟ ଶରଣରେ ଆସମା ଯଦି ଇ ସବୁ ଅଟୋମେଟିକ ଦୂରେଇ ଯିବା। ଭଗବାନଙ୍କ ଶରଣରେ କେନ୍ତା ଆସମା, ମାନେ କାଁ କର୍ମା ମାନେ?
ହଁ, ତ ଭଗବାନ ତାରପରେ କହୁଛନ୍ କି ଯିଏ ବି ତାଙ୍କ ଶରଣରେ ଆସିଛେ, ଯେନ୍ ହିସାବରେ ଆସିଛେ, ଇଏ ଯଥା ମାମ ପ୍ରପଦ୍ୟନ୍ତେ ତାମ ତଥୈବ ଭଜାମ୍ୟହମ୍। ସେ କହୁଛନ୍ ଯିଏ ଯେନ୍ ହିସାବରେ ମୋର ଶରଣରେ ଆସିଛେ କି ମତେ ସରେଣ୍ଡର କରିଛେ, ସେଇ ହିସାବରେ ମୁଇଁ ତାକେ ପୁରସ୍କାର ଦେସି और ତାର କର୍ମଫଳ ଦେସି ସେଇ ହିସାବରେ। ତ ଆଉ ସେ କହୁଛନ୍ କି କେନ୍ତା କି ଏଇଟା କରିପାରମା କି ଆମର ଯେନ୍ ଭକ୍ତିର ମାନେ ଶରଣରେ ଆସିବା ଲାଗି ଶରଣାଗତିର ଡିଫରେଣ୍ଟ ଷ୍ଟେଜ ଅଛି। ତ ଆମେ ଯେତେବେଳେ ତମେ ଜାଣୁଛ, ମାନେ ଶୁଣୁଛ, ଗୋଟେ ଜ୍ଞାନଟେ ପାଇଲ, ତ ଆଗ ଜ୍ଞାନଟା ପାଇଲ, ତାପରେ ତାକୁ ନିଜର ମାଇଣ୍ଡରେ ମନନ କଲ। ଶ୍ରବଣ କଲା ପରେ, ତ ମନନ କଲା ପରେ ତମେ ଜାଣିପାରିଲ କି କେନ୍ଟା ଠିକ ଆଏ, ଭଗବାନ ଯେନ୍ଟା କହୁଛନ୍ ଠିକ ଆଏ। ଆଧ୍ୟାତ୍ମିକ ଜ୍ଞାନଟା କି ସେ ହିଁ ଭଗବାନ, ଆମେ ସବୁ ତାଙ୍କର ଅଂଶ, ଆଉ ଆମକୁ ଆମେ ଯଦି ତାଙ୍କ ଶରଣରେ ଆସମା ସବୁ ଆମର ଦୁଃଖ ଦୂର ହେଇଯିବା, ସେଟା ହିଁ କହୁଛନ୍ ସେ। ତ ଯଦି ଜଣେ ସେଟା ପ୍ରୋସେସ କଲା ନିଜେ ଆଉ ପ୍ରାକ୍ଟିସ କଲା, ମାନେ ଭଗବାନଙ୍କ ଶରଣରେ ଆସିଗଲା, ମାନେ ଭଗବାନଙ୍କ ଶରଣରେ ଆସିଗଲେ ଖାଲି ନାଇଁ ହୁଏ, ଆମକେ ପ୍ରାକ୍ଟିସ କରିବାକୁ ପଡବା ସେ ଶରଣରେ ରହିବା ଲାଗି। ତ ଯେନ୍ତା କି ସପୋଜ ଗୋଟେ ଚୋରିଟେ ପୋଲିସ ସାମ୍ନାରେ ଚୋରଟେ ହାତ ଟେକି ଦଉଛେ, ସରେଣ୍ଡର କରିଦେଲା, କିନ୍ତୁ ନେକ୍ସଟ ମୋମେଣ୍ଟରେ ଫେର ଯାଇକି ଚୋରି କରୁଛେ, ତ ତାହେଲେ ସେ ସରେଣ୍ଡରଟା ରିଏଲ ସରେଣ୍ଡର ନୁହେଁ ସେ। ତ ଆମେ ଯଦି ଭଗବାନଙ୍କ ସାମ୍ନାରେ ହାତ ଟେକି ଦଉଛୁ, ଆମେ ସରେଣ୍ଡର କରୁଛୁ, ମାନେ ଆମକୁ ଆମର ଲାଇଫରେ ବି ସେନ୍ତା ଆପ୍ଲାଏ କରବାର ଅଛି, ଖାଲି ହାତ ଟେକି ଦେଲେ ନାଇଁ ହୁଏ।
ମାନେ ମନ୍ଦିର ଗଲେ ଏନ୍ତା ବି ଗୁଡା ସବୁ ନାଇଁ ଥାଏ, ନାଇଁ ମାନେ ଆସକ୍ତି ନାଇଁ ଥାଏ, ଆମେ ସବୁ ଭୁଲି ଯାଇସୁ ମନ୍ଦିର ଗଲେ କିଛି ଡେରି ତ, କିନ୍ତୁ ମନ୍ଦିର ବାହାରି ଆସୁ ଫେର ଯେସା କେ ତେସା।
ତେସା ହେଇଯାଏସି।
ମନେ ରଖବାର ଅଛି।
ହଁ, ତ ଭଗବାନ କହୁଛନ୍ ଯେନ୍ ଲୋକ ଯେତ୍କି ପରସେଣ୍ଟେଜ ମତେ ସରେଣ୍ଡର କରୁଛେ, ମୁଇଁ ସେନ୍ତା ହିସାବରେ ରିୱାର୍ଡ ଦେସି ତାକେ। ଯେନ୍ତା କୁହାହେଇଛି ନା, ତମେ ଯଦି ଭଗବାନଙ୍କର ଆଡକେ ଗୋଟେ ପାଦ ଆଗେଇବ, ଭଗବାନ ତମକେ 10 ପାଦ ତମ ଆଡକେ ଆସନ୍। ତ ଯଦି ଆମେ ସପୋଜ ମୋର 50% ବିଶ୍ୱାସ ଅଛି ଭଗବାନ ଉପରେ ଆଉ 50% ମୁଇଁ ସରେଣ୍ଡର, ତ ମତେ ସେତିକି 50% ରେଜଲ୍ଟ ହିଁ ମୋର କର୍ମ ଫଳଟା, ମାନେ ପୁରାପୁରି ଭଗବାନଙ୍କର ପୁରା ସପୋର୍ଟ ମତେ ନାଇଁ ମିଳେ, ଭଗବାନଙ୍କର ପୁରା ବ୍ଲେସିଂ ନାଇଁ ମିଳେ, କିନ୍ତୁ ମୁଇଁ ଯଦି ପୁରା ସରେଣ୍ଡର ହେଇଗଲି, ଯେନ୍ତା ସୁଦାମା ବ୍ରାହ୍ମଣ କଥା ତମେ ଜାଣିପାରବ, ଭଗବାନଙ୍କର କୃଷ୍ଣଙ୍କର ଯିଏ ସାଙ୍ଗ ଥିଲେ ଛୁଆ ବେଳ ଗୁରୁକୁଲର ସାଙ୍ଗ, ସେ ତ ବହୁତ ଗରିବ ବ୍ରାହ୍ମଣ ଥିଲେ, କିନ୍ତୁ ସେ ଗରିବ ବ୍ରାହ୍ମଣ ଥାଇକି ସେ ପୁରା ସରେଣ୍ଡର ଥିଲେ ଭଗବାନଙ୍କର ନେ, ତାଙ୍କର ପୁରା ପ୍ରେମ ଥିଲା, ଶୁଦ୍ଧ ଭକ୍ତି ଥିଲା ଭଗବାନଙ୍କର ନେ। ତ ସେ ଯେତେବେଳେ ଏତେ ଗରିବ ହେଇକି ବି ତାଙ୍କର ସ୍ତ୍ରୀ ଯେତେବେଳେ ତାଙ୍କୁ କହିଲେ କି ତମେ ଯାଇକିରି ତାଙ୍କୁ ମାଗ, ତମର ସାଙ୍ଗ ଏତେ ବଡ ରାଜା, ଆଉ ଯାଇକି ତମେ ଟିକେ ଧନ ସମ୍ପତ୍ତି ମାଗ, ଆମେ ଏତେ ଗରିବ ହିସାବରେ ଚଳୁଛୁ, ଖାଇବା ଲାଗି ନାଇଁନ, ପିନ୍ଧିବା ଲାଗି ନାଇଁନ, ରହିବା ଲାଗି ଘର ନାଇଁନ ଠିକରେ। ତ ସିଏ ମାନେ ନାଇଁ ଚାହୁଁଥାଇ ସେ ତାଙ୍କୁ ଯାଇକି ମାଗବାର ଲାଗି। କାହିଁକି କି ସେ କହୁଥିଲେ ଭଗବାନ ତ ଜାଣୁଛନ୍ ମୋର କଥା, ସେ ଯଦି ମତେ ନାଇଁ ଦେବାର ମାନେ କିଛି ଗୋଟେ ପର୍ପସ ଅଛି ତାଙ୍କର, ମତେ ସେଥିଲାଗି ନାଇଁ ମିଳବା କି ମୋର କର୍ମ ଫଳ ମୁଇଁ ଭୋଗୁଛେ, ସେଥିଲାଗି ମତେ ନାଇଁ ମିଳବାର। ତ ସେ ନାଇଁ କିନ୍ତୁ ତାଙ୍କ ସ୍ତ୍ରୀ ଯେତେବେଳେ ବହୁତ ବାଧ୍ୟ କଲେ ସେ ଗଲେ। କିନ୍ତୁ ଗଲେ ଯାଇକି ଦ୍ୱାରକାରେ ପହଞ୍ଚିଲେ ଯେନ୍ ସେ ଯେନ୍ ଚୁଡା ମୁଠେ ନେଇକି ଯାଇଥିଲେ ତାଙ୍କ ସ୍ତ୍ରୀ ପାଖ ପଡିଶା ଘରୁ ମାଗିକି ଆଣିଥିଲେ ତାଙ୍କ ନେବର ଘରୁ, ତାଙ୍କ ପାଖେ ସେଟା ବି ନେଇଥାଇ ଭଜା ଚୁଡା। ଆଉ ସେଟା ଯେ ନେଇକି ଯାଇଥିଲେ, ଭଗବାନ ଯେତେବେଳେ ଦେଖିଦେଲେ ସେ କାଣା ବାନ୍ଧିଛନ୍, ସେ ତାଙ୍କରନୁ ଆଣିକି ଖାଇଦେଲେ। ସେ ଜାଣିଲେ କି ଏଇଟା ଆଣିଛନ୍, କିନ୍ତୁ ସେ ଲାଜରେ ନେଇ ଦଉଥାଏ କି ଏଇଟା କାଣା ଗୋଟେ ଭଗବାନ କେ ଦେବି। ଆଉ ସେ ଭଗବାନଙ୍କୁ କିଛି ମାଗିବି ନାହିଁ, କିନ୍ତୁ ଯେତେବେଳେ ଭଗବାନ ଖାଇଦେଲେ ସେ ଚୁଡା ମୁଠେ, ଏପଟେ ସୁଦାମାଙ୍କର ଘର ପୁରା ଚେଞ୍ଜ ହେଇଗଲା, ତାଙ୍କର ପୁରା ପ୍ୟାଲେସ ବନିଗଲା ଆଉ ଧନ ସମ୍ପତ୍ତି ଭର୍ତ୍ତି ହେଇଗଲା, ସବୁ ହେଇଗଲା। ତ କହିଲେ ସେ କମ୍ପ୍ଲିଟଲି ସରେଣ୍ଡର ଥିଲେ ଭଗବାନଙ୍କ ପାଖେ, ଇଭେନ ଦୋ ନେ ମାଗିକି ବି ଭଗବାନ ତାଙ୍କେ ଦେଇଦେଲେ ସବୁ ଯାକ। ତ ସେଥିଲାଗି ଏମିତି ବହୁତ ଗୁଡେ ଏକ୍ସାମ୍ପଲ ଅଛି, ବହୁତ ଉଦାହରଣ ବହୁତ ଭକ୍ତ ମାନଙ୍କର ଅଛି।
ତ ଏ ଯେନ୍ ଆମେ ତାର ଆଗରୁ ପଢିଲୁ ଯେ ଆମେ ଯଦି ଭଗବାନଙ୍କ ମାନେ ଯେନ୍ ମାନେ ବୁଝି ପାରସନ୍ ସେମାନେ ଜନ୍ମ ମୃତ୍ୟୁ ଚକ୍ରରୁ ବାହାରି ଯାଇସନ୍। ତ ଯେତେ ଯିଏ ବୁଝସନ୍ ଭଗବାନ ତାଙ୍କେ ସେତିକି ବେଶୀ ତାଙ୍କେ ରିଭେଲ କରସନ୍, ବତେଇ ଚାଲସନ୍ କିଏ କାଣା ତାଙ୍କେ ବେଶୀ ଜାଣି ପାରସନ୍। ତ ଏଇଟା ଆମର ଉପରେ ରହୁଛି ଆମେ କେତେ ସରେଣ୍ଡର କରୁଛୁ ଭଗବାନଙ୍କର ପାଖେ। ଯେତିକି ତାଙ୍କର ଶରଣାଗତି ଥି ଆସମା ଆମେ ସେତିକି ବେଶୀ ଜାଣିପାରମା ଭଗବାନ ମାନେ ଭଗବାନ କାଣା ଚାହୁଁଛନ୍, ଯାହା ବି ହଉଛେ ତାଙ୍କର ଇଚ୍ଛାରେ ହଉଛେ। ତ ଏଇଟା ଆମର ଉପରେ ରହୁଛେ, ଆମେ ହିଁ ନାଇଁ ମାନବାର ଯେ ସବୁ ଭଗବାନ କରଉଛନ୍ ନାଇଁ ହେଲା। ଆଉ ସୁଦାମା ତାଙ୍କର ତ ଭକ୍ତ ସୁଦାମା ତାଙ୍କ ନାଁ ରହିଛେ, ଆଉ ତାଙ୍କର ଏକ୍ସାମ୍ପଲ ନୁ ବହୁତ ଭଲ ଭାବରେ ଆପଣ ବୁଝାଲେ ଯେ କେନ୍ତା ସରେଣ୍ଡର କରବାର କଥା ଭଗବାନଙ୍କର ପାଖେ। ମୁଁ ଆଶା କରୁଛି ଆମର ଦର୍ଶକ ମାନେ ବୁଝି ଯାଇଥିବେ। ତଥାପି କିଛି କ୍ୱେଶ୍ଚିନ୍ ଥିଲେ ଫେର ଆମେ ଆପଣକେ ପଚରାମୁ। ଆଜି ଇନ ରଖୁଛେ। ହରେ କୃଷ୍ଣ।
ହରେ କୃଷ୍ଣ।
Thank you ନାନୀ। ଆସକ୍ତି ଭୟ କ୍ରୋଧ କରସନ୍ ଶାନ୍ତି ହରଣ, ମୁକ୍ତି ମିଲବା ଇ ସବୁନୁ ଆମକେ ନେଲେ ମହାପୁରୁଷ ଶରଣ। ଇତାର ସହିତ ଆଜିର ପ୍ରୋଗ୍ରାମ ଆମେ ଇନ ରଖୁଛୁ। ଆପଣ ମାନେ ଏନ୍ତା ହିଁ ଆମର ସାଙ୍ଗେ ଯୋଡ଼ି ଥାଉନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ ଆଇକନ କେ ଟିକେ ପ୍ରେସ୍ କରିଦେବେ, ଆଉ ଆପଣ ମାନଙ୍କର କ୍ୱେଶ୍ଚିନ୍ ଆଉ ଫିଡବ୍ୟାକ୍ ଆମକେ କମେଣ୍ଟରେ ଲେଖୁନ୍, ଆମକେ ଇମେଲ ବି କରିପାରିବେ। ଆଜିର ଲାଗି ଏତକି। ହରେ କୃଷ୍ଣ।